ହାତୀ ମଣିଷ ଲଢେଇ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ଆହାର ପାଇଁ ହାତୀ ମଣିଷ ଲଢେଇ। ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଛି ଜିଲ୍ଲାରେ। ମାତ୍ର ଖରିଫ ଧାନ ଫସଲ ସମୟରେ ଝାଡ଼ଖଣ୍ଡୀ ହାତୀ ପଲ ଆସି ବେଶୀ କ୍ଷତି ପହଞ୍ଚାଇଥାନ୍ତି। ଯୋଡ଼ା, ଚମ୍ପୁଆ, ପାଟଣା, ସଦର, ସାହାରପଡ଼ା, ବାଂଶପାଳ, ଝୁମ୍ପୁରା, ଘଟଗାଁ, ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ବିଶେଷ ଭାବେ ହାତୀ ଉପଦ୍ରବ ଲାଗି ରହିଛି। ହାତୀ ମଣିଷ ମଧ୍ୟରେ ଆହାର ପାଇଁ ଏ ଲଢ଼େଇ। ଏ ଲଢ଼େଇ ସବୁଦିନ ଚାଲିଛି। ଏହାକୁ ରୋକିବ କିଏ? Bureau report, KD news Odia.